ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ତମ ନିଜ ଲୋକ। ଆଜି ହେଉଛି ସଣ୍ଡେ, ଯେଉଁଟାକି ଥାର୍ଡ଼ ସଣ୍ଡେ ଆଜି। ମାନେ ଆଜି ଆମର କଟକର ତୃତୀୟ ଗଣେଶ ଭସାଣି। ଆଜି ଏଠି ଆଜି ହିଁ ଲାଷ୍ଟ ଗଣେଶ ଭସାଣି ସରିବ। କିନ୍ତୁ ଆଜି ଆମେ ଗଣେଶ ଭସାଣି ଦେଖିବାନି, କାରଣ ବହୁତ ଭସାଣି ଭିଡ଼ିଓ ପଡ଼ିଗଲାଣି। ଆଜି ସଣ୍ଡେରେ ଆମେ ଏନ୍ଜୟ କରିବାକୁ ଯିବା କେଉଁଠି? ଭୁବନେଶ୍ୱର ଏମ୍ବାସି କ୍ଲବ୍। ଭୁବନେଶ୍ୱର ଏମ୍ବାସି କ୍ଲବ୍ ଯିବା, ସେଠି ଟିକେ ନାଚିବା। ସବୁ ଗୋଟି ଗୋଟି କରି ଦେଖିବି, କେମିତି ଗଲି, କେମିତି ପହଞ୍ଚିଲି, କେମିତି ନାଚ ହେଲା, କେମିତି ଏନ୍ଜୟ ହେଲା, ସବୁ ଦେଖିବି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ ଜମା ହେଉନାହିଁ। ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିକି, କଟକ ଉପରେ ଭିଡ଼ିଓ ଛାଡ଼ିକି ସବସ୍କ୍ରାଇବ୍ଟା ବଢ଼ୁନାହିଁ, ସବସ୍କ୍ରାଇବ୍ ହେଉନି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଆଜି ପୁରା ଗେଟଅପ୍ ନେଇକି ବାହାରିଛି। ଆଜି ଯିବା ଆମେ ଏମ୍ବାସି କ୍ଲବ୍। ଏମ୍ବାସି କ୍ଲବ୍ ତ ବହୁତ ପୁରୁଣା ହେଲାଣି, କିନ୍ତୁ ତଥାପି ଆଜି ସଣ୍ଡେ ବୋଲି ଆଜି ଯିବା କଥା। ମୁଁ ଆସିକି ପଟିଆ ଛକରେ ପହଞ୍ଚି ଯାଇଛି। ଅବିକା ଏଇଠୁ ପଟିଆ ଛକରୁ ବାହାରିବି, ବାହାରିକି ଯିବି। ଦେଖୁଥିବେ ଏରିଆ। ବାହାରିକି ଯାଇକି ଏମ୍ବାସି ଭିତରେ ଏଣ୍ଟ୍ରି କଲା ପରେ ହିଁ ଭିଡ଼ିଓ ହେବ, ତାପରେ ଭିଡ଼ିଓ ଦେଖିବେ। ପୁରା ରିମଝିମ୍, ଅଲଗା ପ୍ରକାର ମଜା। ଚାରିଆଡ଼େ ଖାଲି ଛେନା ରାବିଡ଼ି। ଦେଖେଇ ଦେଉଛି, ବ୍ଲାକ୍ ସୁଜ୍ ମାରିକି ଏମିତି କିଛି ଲୁକ୍ରେ ବାହାରିଛି। ରେଡ଼ି ହେଇକି ଏମିତି କ୍ୟାପ୍ ଫ୍ୟାପ୍ ଟିକେ ମାରିକି ଏମିତି କିଛି ଲୁକ୍ରେ ବାହାରିଛ। ଆଉ ତା ଭିତରେ ଏଣ୍ଟ୍ରି କରିବା, ଆଉ ଯାହା ହବ ହବ, ଆଉ ପିଆ ପିଇ ଟିକେ ହେଇ ଗଟାଗଟି ହବ। ଆଉ ରାସ୍ତାରେ ହେଇଗଲେଣି। ଛକର ନଜାରା କିଛି ଏମିତି। ଧୀରେ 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 ହେଇକି ଯିବା। ଦେଖେଇ ଦେଉଛି ରିମଝିମ୍ ଲାଇଟ୍ ଏରିଆ। ଅବିକା ଗାଡ଼ି 100 100ରେ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଥେଇ ଥେଇ ହବା, ନାଚିକି ଥେଇ ଥେଇ ପହଞ୍ଚି ଯାଇଛୁ। ଉପରେ ଦେଖୁଥିବ, ବୋର୍ଡ଼ ମରା ହେଇଛି ଏମ୍ବାସି। ଏଠି ତଳେ ସ୍କୋୟାର। ଟପ୍ ଫ୍ଲୋରରେ ଉପରକୁ ଯିବା। ହେଇଯାଇଛି ଭିତରେ। ଭିତରକୁ ଅବିକା ଯିବା।
ଫାଇନାଲି ଅବିକା ଆସିକି ଆମେ ପହଞ୍ଚିଲୁ। ରାତି ହେଲାଣି 2:30। ପହଞ୍ଚୁ ପହଞ୍ଚୁ ଏଠି 2:30 ହେଇଗଲା। ବହୁତ ସାରା ଡ୍ୟାନ୍ସ ହେଲା, ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ହେଲା। ଆଉ ଭାବିକି ଯାଇଥିଲୁ କି କପଲ୍ ଏଣ୍ଟ୍ରି ଫ୍ରି ବୋଲି, କିନ୍ତୁ ଫ୍ରି ନାହିଁ, ସବୁ ଟିକେଟ୍ ଦେଇକି ଏଣ୍ଟ୍ରି କରାହେଲା। ଖାଇ ପିଇ ମଜାମସ୍ତି କରି ଏନ୍ଜୟ କରି ଆସିଲୁ। ପୁରା ଭିଡ଼ିଓ ଦେଖନ୍ତୁ, ଧୁମ୍ ସାରା ଡ୍ୟାନ୍ସ ହେଇଛି, ଧୁମ୍ ଏନ୍ଜୟ ହେଇଛି। ପୁରା ଭିଡ଼ିଓ ଦେଖି ଦେଇଥିବେ ଆପଣ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ମୁଁ ରହିଲି ଆପଣଙ୍କ ନିଜ ଲୋକ। ଜୟ ଜଗନ୍ନାଥ।